ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଆଜି ଆପଣଙ୍କ ସହିତ ସାକ୍ଷାତ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ସନାତନ ଧର୍ମରେ ଅନେକ ଗଛ ବା ଉଦ୍ଭିଦ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଏ। ସେଥିମଧ୍ୟରୁ ମୁଁ ଆପଣଙ୍କୁ ଅଶ୍ୱତ୍ଥ ବୃକ୍ଷ ଏବଂ ତୁଳସୀ ଗଛ, ଯାହାକି ବହୁତ ଗୁରୁତ୍ୱ ଆଉ ସବୁଠୁ ଅଧିକ ଶକ୍ତିଶାଳୀ। ହିନ୍ଦୁ ଶାସ୍ତ୍ରରେ ତୁଳସୀ ଗଛ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଭାବରେ ବିବେଚନା କରାଯାଏ। ସେହିଭଳି ଅଶ୍ୱତ୍ଥ ବୃକ୍ଷକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ବୋଲି ମାନାଯାଏ। ଏହି ସେଥିପାଇଁ ସନାତନ ଧର୍ମରେ ଆମେମାନେ ସମସ୍ତେ ଅଶ୍ୱତ୍ଥ ଗଛକୁ ପୂଜା କରିବାର ବିଧାନ ରହିଛି, ନିୟମ ବି ଅଛି। ସେଇଭଳି ଭାବରେ ଜ୍ୟୋତିଷ ଶାସ୍ତ୍ରରେ ଅଶ୍ୱତ୍ଥ ବୃକ୍ଷର ବା ଅଶ୍ୱତ୍ଥ ପତ୍ରର ଅନେକ ପ୍ରକାର ପ୍ରତିକାରର ବ୍ୟବସ୍ଥା ମଧ୍ୟ ଅଛି। ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି, ଯାହାକି ଆପଣ କରିବା ଦ୍ୱାରା ଆପଣଙ୍କର କ'ଣ ସମସ୍ୟା ସମାଧାନ ହେବ। ଯଦି ଆପଣ ରାତ୍ରିରେ ଅନେକ ଦୁଃସ୍ୱପ୍ନ ଦେଖୁଛନ୍ତି, ତାହେଲେ ସେ ଦୁଃସ୍ୱପ୍ନକୁ ଦୂର କରିବ ଆପଣଙ୍କର ଏହି ଅଶ୍ୱତ୍ଥ ପତ୍ର। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହୁଛି, ସେ ଆର୍ଥିକ ସମସ୍ୟାକୁ ଆପଣ ମଧ୍ୟ ଧୀରେ ଧୀରେ ଦୂର କରିପାରିବେ ଏହି ଅଶ୍ୱତ୍ଥ ପତ୍ର ମାଧ୍ୟମରେ। କିଭଳି କରିବେ, ଆଜି ଆପଣଙ୍କୁ ମୁଁ କହିବି। ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୁଁ କହିବି, ଆପଣ ଦେଖୁଛନ୍ତି ସ୍ୱପ୍ନ, ଅନେକ ଗୁଡ଼ିଏ କୁସ୍ୱପ୍ନ ଦେଖୁଛନ୍ତି ବା ଦୁଃସ୍ୱପ୍ନ ଦେଖୁଛନ୍ତି ବିଭିନ୍ନ ପ୍ରକାର, ତାକୁ ଦୂର କରିବେ ଅଶ୍ୱତ୍ଥ ବୃକ୍ଷର ପତ୍ର ମାଧ୍ୟମରେ। କିନ୍ତୁ ପ୍ରଥମେ ଆପଣଙ୍କୁ କହି ରଖିବି ଧନଲାଭ କରିବାର ଉପାୟ। କିଭଳି ଭାବରେ ଆପଣ ଧନଲାଭ କରିବା ପାଇଁ ଅଶ୍ୱତ୍ଥ ବୃକ୍ଷର ପତ୍ରକୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଧନଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଅଶ୍ୱତ୍ଥ ପତ୍ରକୁ ଶୋଇବା ପୂର୍ବରୁ ତକିଆ ତଳେ ରଖନ୍ତୁ ଏବଂ ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା ସବୁ ଦୂରୀଭୂତ ହୋଇଯିବ ଏବଂ ଧୀରେ ଧୀରେ ଆପଣଙ୍କ ପାଖକୁ ଧନର ଆଗମନ ଘଟିବ ଆଉ କେବେ ବି ଆପଣଙ୍କର ଧନ ମଧ୍ୟ ଅଭାବ ରହିବନି। ଯଦି ଆପଣ ରୋଗରେ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ବାରମ୍ବାର ଗୃହରେ ସମସ୍ତେ ଅସୁସ୍ଥ ରହୁଛନ୍ତି, ତେଣୁ ଏଥିପାଇଁ ମଧ୍ୟ ଆପଣ ଯେକୌଣସି ସଦସ୍ୟ ଯଦି ବାରମ୍ବାର ଅସୁସ୍ଥ ହେଉଛନ୍ତି, ତେବେ ନିଜ ତକିଆ ତଳେ ଆପଣ ଏକ ଅଶ୍ୱତ୍ଥ ପତ୍ର ରଖିଦିଅନ୍ତୁ, ଶୋଇଯାଆନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଏ ଅଶ୍ୱତ୍ଥ ପତ୍ରକୁ ଆମେ ତକିଆ ତଳେ ରଖିବା, ତାହେଲେ ବହୁତ ଲାଭଦାୟକ ହୁଏ। ଋଣରୁ ସେଭଳି ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଅନେକ ଋଣୀ ଅଛନ୍ତି, କିନ୍ତୁ ଯେତେ ପ୍ରୟାସ କଲେ ମଧ୍ୟ ଆପଣ ସେ ଋଣରୁ ମୁକ୍ତ ହେଇପାରୁନାହାନ୍ତି। ଚେଷ୍ଟା କରୁଛନ୍ତି ଅନେକ କଥା, କିନ୍ତୁ ଆପଣଙ୍କୁ ମୁଁ ଏ ଋଣରୁ ମୁକ୍ତ ପାଇବା ପାଇଁ ଅଶ୍ୱତ୍ଥ ପତ୍ରରେ ଆପଣ ଟିକେ ସିନ୍ଦୁର ଲଗେଇ ଦିଅନ୍ତୁ ଏବଂ ତାକୁ ଆପଣ ତକିଆ ତଳେ ରଖନ୍ତୁ। ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ସମସ୍ତ ପ୍ରକାର ଋଣ ଶୀଘ୍ର ଆପଣ ମୁକ୍ତ ପାଇଯିବେ। କହୁଥିଲି ନା, ଖରାପ ସ୍ୱପ୍ନ ଦେଖୁଛନ୍ତି, ବିଭିନ୍ନ ପ୍ରକାର ମାନସିକ ଚିନ୍ତା ଆସୁଛି, ତେଣୁ ଆପଣ ରାତିରେ ଶୋଇବା ପୂର୍ବରୁ ଯେତେବେଳେ ଶୋଉଛନ୍ତି, ସେ ସମୟରେ ଆପଣ ତକିଆ ତଳେ ଗୋଟିଏ ଅଶ୍ୱତ୍ଥ ପତ୍ରକୁ ରାତି ସାରା ତକିଆ ତଳେ ରଖନ୍ତୁ ଏବଂ ଶୁଅନ୍ତୁ। ଦେଖିବେ ସକାଳୁ ଉଠିଲା ପରେ ସେହି ଅଶ୍ୱତ୍ଥ ପତ୍ରକୁ ବହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ଆପଣଙ୍କର ସମସ୍ତ ପ୍ରକାର ଖରାପ ସ୍ୱପ୍ନ ଯାହା ବି ଆସୁଛି, ଦୁଃସ୍ୱପ୍ନ ବା ଚିନ୍ତା, ଏସବୁ ମଧ୍ୟ ଆସିବା ବନ୍ଦ ହୋଇଯିବ। କରନ୍ତୁ ବହୁତ ପ୍ରଭାବଶାଳୀ ପ୍ରତିକାର ଏବଂ ଆମକୁ କମେଣ୍ଟ ଜଣାନ୍ତୁ କ'ଣ ଏହାର ପ୍ରତିଫଳନ ରହୁଛି। ଜୟ ଜଗନ୍ନାଥ।